ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜୁନ୍ ମାସ 2026ର ମାସିକ ରାଶିଫଳ। ଗ୍ରହସ୍ଥିତି ଅନୁଯାୟୀ ଆପଣ ସ୍ୱରାଶିରେ ରାହୁ ଅଛନ୍ତି, ସପ୍ତମ ଘରେ କେତୁ, ଦ୍ୱିତୀୟରେ ଶନି, ସାଢ଼େ ସାତି ସରିନାହାନ୍ତି। ସେଥିରେ ବୃହସ୍ପତି ଚଳନ ହେଇଛି ଆପଣଙ୍କର ଷଷ୍ଠ ଘରକୁ, ତାହା ମଧ୍ୟ ଏତେ ଶୁଭଙ୍କର ନୁହେଁ। ଏସବୁ ଅନ୍ୟାନ୍ୟ ଗ୍ରହସ୍ଥିତି ଆମେ ଦେଖିବା ପୂର୍ବରୁ ଏଇ ମୁଖ୍ୟ ମୁଖ୍ୟ ଗ୍ରହମାନଙ୍କର ସ୍ଥିତିକୁ ନେଇ କ'ଣ ରହିଛି ଏ ମାସର କଥା ନା, କୁମ୍ଭ ରାଶି ମାନସିକ ତଥା ପାରିବାରିକ ଅଶାନ୍ତି ଟିକେ ଲାଗି ରହିବ, ମନ ଅସ୍ଥିର ରହିବ। ପ୍ରତ୍ୟେକ କାର୍ଯ୍ୟ ପୂରଣ କରିବାରେ ଯେଉଁ ସ୍ପୃହା ରହିବା କଥା ତାହା ରହିବ ନାହିଁ, ଯେଉଁଥିପାଇଁ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ଟିକେ ହେବ। ବାଣିଜ୍ୟ ବ୍ୟବସାୟରେ ପ୍ରତିକୂଳତା ଟିକେ ରହିବ। ଅଂଶୀଦାରୀ ବ୍ୟବସାୟରେ ମନୋମାଳିନ୍ୟ, କ୍ଷୟକ୍ଷତି ଉପୁଜିବ। କର୍ମକ୍ଷେତ୍ରରେ ଅସାବଧାନତା ହେତୁ ଅପମାନିତ ହୋଇପାରନ୍ତି ଏବଂ କାର୍ଯ୍ୟ ଏବଂ ସଫଳତା ବିଗିଡ଼ିପାରେ। ବୁଧଙ୍କ ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ପରିବାରରେ ସୁଖ ଶାନ୍ତି ପ୍ରୀତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳୁଥିବା ପରିବେଶ ମିଳିବ। ଆର୍ଥିକ ଲାଭ ସହିତ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ଶୁକ୍ର ଗ୍ରହଙ୍କ ଯୋଗୁଁ ଆତ୍ମୀୟ ସ୍ୱଜନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ମଧ୍ୟ ପରିବେଶ କାଟିବାରେ ସୁଯୋଗ ବି ଦେବେ। ମଙ୍ଗଳଙ୍କ ଯୋଗୁଁ ମଧ୍ୟ ଲାଭ, ଯେମିତିକି ଭୂମି, ଆପଣଙ୍କର ସୁନା, ବସ୍ତ୍ର ଏବଂ କିଛି ଘର ଦ୍ୱାରା ଏବଂ ଜମି ଜମା ଏଗୁଡ଼ିକ ପ୍ରାପ୍ତିର ଯୋଗ ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ଅନୁକମ୍ପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଲାଭ ଭଲ ରହିବ। ମହିଳାମାନେ କର୍ମତତ୍ପର ରହିବା ସହିତ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ମଧ୍ୟ ପ୍ରାପ୍ତି ହେବେ। କୁମ୍ଭ ରାଶି ଆପଣମାନଙ୍କ ପାଇଁ ଟିପ୍ସ ରହିଛି। ରାଶିଧିପତି ଶନି, ଶନି ହେଲେ ନ୍ୟାୟର ଦେବତା। ସେ ଅଛନ୍ତି ଦ୍ୱିତୀୟରେ ଧନ ଘରେ, ଦୃଷ୍ଟି ମଧ୍ୟ ଅଷ୍ଟମ ଘର, ଯାହା କୁହନ୍ତି ଯେ ଋଣ ଘର। ହେଲେ ଯଦି ଶନିଙ୍କର ମତ ଅନୁଯାୟୀ ଆମେ କର୍ମ କରୁଛେ, ଯେମିତି ଶନିଙ୍କର ଭାଷା ସବୁବେଳେ ଯେ ନ୍ୟାୟରେ ରୁହ, ଯାହା ତୁମର ନୁହଁ ତାକୁ କେବେ ଆଶା କରନି, ଯାହା ତୁମ ପାଖରେ ଅଛି ତାହା ପର୍ଯ୍ୟାପ୍ତ ବୋଲି ଭାବନ୍ତୁ, ଭଗବାନଙ୍କ ଆଶୀର୍ବାଦ ବୋଲି ଭାବନ୍ତୁ, ତାହେଲେ ଶାନ୍ତିରେ ବଞ୍ଚିବେ। ଏବଂ ଯାହା ମୋ ପାଖରେ ଅଛି ତାହା କିଛି କିଛି ବାଣ୍ଟିଲେ ତାହା ନିଶ୍ଚୟ ବଢ଼ିବ। ଏ ହେଉଛି ଭଗବାନଙ୍କ ଭାଷା। ପ୍ରତ୍ୟେକ ଦିନ କିଛି ଭୋଜନ ଜୀବଜନ୍ତୁ କରାଇବେ, ନିଶ୍ଚୟ ଆପଣଙ୍କ କଲ୍ୟାଣ ହେବ। ଏବଂ ମା କାଳୀଙ୍କୁ ଦର୍ଶନ କରିବା ଶନିବାର ଦିନ, ମଙ୍ଗଳବାର ଦିନ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା, ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଶ୍ରେୟସ୍କର ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।